ଚୁନା ମାଛ ଆଉ ଗୋଟେ 500।
ନାଇଁ, ସୁଜି।
ଆରେ ଏଇଠି ଏଇଠି ଦିଅ ଦିଅ ଦିଅ, ଏଇଟା ଦିଅ। ମୁଁ ଦେଖିଲି, ନ ଦେଖିଥିଲେ ଚଳିଥାନ୍ତା। ଆଜିର ଖାଇବା ହେଉଛି ଭାତ ଅଛି, ଡାଲମା ଅଛି, ତା ସହିତ ଏଇଟା ଗୋଟେ ଘାଣ୍ଟ ତରକାରୀ ଅଛି, ଏଇଟା ଗୋଟେ ଆଳୁ ଭେଣ୍ଡି ଆଉ କ'ଣ ସବୁ ପଡ଼ିଛି ଏଥିରେ, ଝୁଡ଼ଙ୍ଗ ଫୁଡ଼ଙ୍ଗ ଏମିତି ଗୋଟେ ଭଜା ଅଛି। ଇଏ ଗୋଟେ ଖାଲି କୋବି ଭଜା ଅଛି, ଏଇଟା ଖାଲି ବାଇଗଣ ଭଜା ଅଛି, ଏଇଟା ସାଲାଡ଼ ଅଛି, ଇଏ ଗୋଟେ ଶାଗ ନଡ଼ିଆ ଭଜା ଅଛି, ଆଉ ଏଇଟା ଗୋଟେ ଚୁନି ମାଛର ବେସର ଅଛି, ଏଇଟା ରହିଲା କଲରା ଅଛି। ଦେଖନ୍ତୁ, ଭାଇଙ୍କର ବି ସେମ୍ ଅଛି।
ହାଏ ସାଙ୍ଗମାନେ, ମୁଁ ହାପି।
ମୁଁ ଲକି।
ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଭିଡିଓକୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଓଡ଼ିଆମାନଙ୍କର ଗୋଟେ ପ୍ରିୟ ପର୍ବ, ଯେମିତିକି ଷଠି ଓଷା।
ଷଠି ଓଷା ତ।
ତ ଷଠି ଓଷାରେ ସମସ୍ତଙ୍କ ଘରେ ବଢ଼ିଆ ବଢ଼ିଆ ଖାଇବା ବନା ହେଇଥାଏ। ତ ସେମିତି ଆମ ଘରେ ବି ହେଇଛି, ଆଉ ଆମେ ଭାବିଲୁ ତାକୁ ନେଇକି ଦି ଭାଇ ଗୋଟେ ଭିଡିଓ ବନେଇବୁ।
କରିଦବା। ତ ଆମେ ଆଜି ଦେଖିପାରୁଥିବେ, ଆମେ ଆଜି ପୁରା ତଳେ ବସିକି ଖାଉଛୁ, କାରଣ ଆଇଟମ ଏତେ ଗୁଡାଏ ଅଛି, ତା ଭିତରେ ବୋଧେ ଯଦି ଆମେ ତ ଡାଇନିଂ ଉପରେ ବସିବୁ ତାହେଲେ ବୋଧେ ହବନି, ଭଲସେ କ୍ୟାମେରାରେ ଆସିବନି, ସେଇଥିପାଇଁ ଏଇଠି ବସୁଛୁ।
କଦଳୀ ପତ୍ର
ଆଉ ଯଦି ସାଉଣ୍ଡ କ୍ଲାରିଟି କିଛି ବି ଖରାପ ଆସୁଛି ତାହେଲେ କ୍ଷମା କରିଦେବେ। ଆଉ ଭାଇ, କାହିଁ ଲେଟ୍ କରିବା କହିଲ, ବସିକି ବର୍ଷା ପାଗରେ ପୁରା ଅଲଗା ପ୍ରକାର।
ପୁରା ରେଡି ହେଇଛି, ସବୁ ପଳେଇ ଆସିଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
ଖାଇବାଟା କହିଦିଅ ଥରଟେ, କାରଣ ଭାଇମାନଙ୍କୁ ହୁଏତ ଦେଖାଯାଇ ପାରୁଥିବ।
ବନେଇବା। ଭାତ ଅଛି, ଡାଲମା ଅଛି, ଯେମିତିକି ପୂର୍ବରୁ ସେ ଦେଖେଇଥିବ।
ତାପରେ ଘାଣ୍ଟ ତରକାରୀ ପୁରା ଅଛି ଗୋଟେ।
ତରକାରୀଟା ବି ଅଛି। ଆଉ ସାଲାଡ ଅଛି। ଚୁନା ମାଛ ଗୋଟେ ବେସର ହେଇଛି, ଶାଗ ଭଜା, କଲରା ଭଜାଟେ ହେଇଛି।
ଆଉ ସେପଟେ ବାଇଗଣ ଅଛି।
ବାଇଗଣ ଭଜା ଆଉ ଗୋଟେ ମିକ୍ସ ଭଜା ହେଇଛି।
ମିକ୍ସ ଭଜା ହେଇଛି, ସବୁ ମିଶିକି।
ଯେମିତିକି ଆଳୁ, ଝୁଡଙ୍ଗ, ଭେଣ୍ଡି ସବୁ ପଡିକି ଭଜା ହେଇଛି।
ଆଉ ଗୋଟେ ଖାଲି ଫୁଲକୋବିର ଭଜା ହେଇଛି।
ଫୁଲକୋବିର ଗୋଟେ ଭଜା ହେଇଛି। ଏତିକି ଜିନିଷ ବର୍ତ୍ତମାନ ଅଛି। ତ ଆଉ ଡେରି କରିବାନି, ଖାଇବା, ଲକି କରିବା ଷ୍ଟାର୍ଟ କରିବା।
Ready, 1, 2, 3, start. ଚୁନା ମାଛ। ଶାଗ ନଡ଼ିଆ ଭଜା। ଏଟା ରହିଲା ଘାଣ୍ଟ। ଏଟା ମିକ୍ସ ଭଜାଟା, ମିକ୍ସ ଭେଜିଟେବୁଲ ଭଜା। ଏଟା ହେଲା ଖାଲି କୋବି ଭଜା। ଏଟା ଖାଲି ବାଇଗଣ ଭଜାଟା। ବାକି ଟେଷ୍ଟ ପୁରା। ପୁରା ବଢ଼ିଆ ଲାଗୁଛି, ମାନେ ବିଶ୍ୱାସ କରିବେ, ମୁଁ ଗୋଟେ ଗୋଟେ ବାଇଟ୍ରେ ମୋ ପେଟ ଫୁଲିଗଲାଣି।
ଖାଲି ଅଣ୍ଡା ଆମଲେଟ୍ ବାକି ରହିଲା।
ପୁରା ଓପି ଲେଭେଲ।
ଓଡ଼ିଆ ମାନେ ସମସ୍ତଙ୍କ ନିହାତି ହେଇଥିବ।
ଓହୋ।
କମେଣ୍ଟ ଲେଖି ଜଣାନ୍ତୁ ହୋଟେଲରେ କାହା କାହା ଘରେ କ'ଣ କ'ଣ ଆଇଟମ୍ ହେଇଥିଲା। ବିନା ମାଂସ ବେସର ଟେଷ୍ଟ ଅଲଗା। ଭାତ ତ ଖାଇବି, ଏଇ ତ ଜିନିଷ ମୋ ପେଟ ପୁରି ସାରିଲାଣି ତରକାରୀରେ।
ବିଶ୍ୱାସ ପେଟ ପୁରା ଫୁଲ ଏବେ ହେଇସାରିଲାଣି।
ଖାଇ ତ ହଉନି, କିନ୍ତୁ ଏଇଟା ମୁଁ ଜିତେ ପଡ଼ିବ। ଦେଖନ୍ତୁ, ସେ ଏତିକି ଆମେ ଜିତେ ପଡ଼ିବ। ଦେଖନ୍ତୁ। ଭାତ ଯଦି ନୁହଁ, ଏଇ ସବୁ ତ ତରକାରୀ ମିଶିଲା ବେଳକୁ ପେଟ ଫୁଲ ହେଇଯାଉଛି ନା? ସବୁ ତରକାରୀ ତ ଖାଇଲେ ପେଟ ଫୁଲ, ଭାତ କେତେ ଖାଇବ? ମୋତେ ଲାଗୁଛି ମୁଁ ଜିତିଲା ପରିକା। ନା, ଉଲ୍ଟା ହେଇଯିବ ବୋଧେ ଆଜି। ପୁରା ଆଉ ମୋର ଯାଉନି ତଳକୁ, ସେଥିପାଇଁ ବହୁତ କଷ୍ଟ ହେଉଛି। ଆପଣ ଯେତେଟା ଭିଡ଼ିଓ ମୋର ଦେଖୁଛନ୍ତି ଆମମାନଙ୍କର, କେବେ ଦେଖିନଥିବେ ଭାତ ଖାଇବାରେ ମୁଁ ହାରିଥିବି। ମୁଁ ଆରମ୍ଭ ଶେଷ ପର୍ଯ୍ୟନ୍ତ ତାହେଲେ କେବେ ହାରିନଥିବି। ତ ଭାବୁଛି ଆଜି ଏଇଟା ଉଲ୍ଟା ହବ, କାହିଁକିନା ମୋତେ କାହିଁ ଲାଗୁଛି ଯେ ହାରିଲା ହେଲା ଭଳିଆ। ଆଉ ଖାଇ ହଉନି। ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ଚେଷ୍ଟା କରୁଛି।
ଫାଇନାଲି ମୁଁ ଜିତି ଯାଇଛି। ଦେଖନ୍ତୁ, ମୋର ସରିଯାଇଛି ପୁରା, ଭାଇଙ୍କର ଏବେ ବି ଅଛି ଆହୁରି।
ଆଉ ଖାଇପାରିବିନି। ହାର ମାନିଗଲି।
କୁଇଟ୍ ତ 1000 ଟଙ୍କା ଦେବା ଆଜି ନା କ'ଣ? 1000 ଟଙ୍କା ଦେବ ତ?
କଣ୍ଡିସନ କଲୁନି ଆଗୁଆ।
ଆଜି ସାଙ୍ଗମାନେ, ଭାଇ ସେଦିନ ଯୋଉ 500 ଟଙ୍କା ନେଇଥିଲେ, ଆଜି ମିଶେଇକି ସେ 1000 ଟଙ୍କା କରିକି ଦେବେ, ହେଲା?
500, 500।
ହଉ, 500 ତାହେଲେ ପନିଶମେଣ୍ଟ ନେବ। ଆଉ ଛାଡ଼, 1000 ଟଙ୍କା ଆଜି ନାହିଁ, ଆଗୁଆ ଯୋଉଦିନ କହିବି 1000 ଟଙ୍କା ଗୋଟେ କରିକି ଆଗୁଆ କରିକି ରଖିବା। ଆଜି ପନିଶମେଣ୍ଟ ନେବ ଆଉ।
ସବୁଥିରେ ଆମେ ଅଛି, ଚାଲ।
ଚାଲନ୍ତୁ ତାହେଲେ ସାଙ୍ଗମାନେ, ଏଗୁଡ଼ା ଆମେ ସଫା କରିକି ଆପଣଙ୍କ ସହିତ କଥା ହଉଛୁ। ସାଙ୍ଗମାନେ, ଜାଣିଛନ୍ତି ତ, ଜିତିଛି ମୁଁ, ହାରିଛି। ହାରିଛନ୍ତି ଭାଇ।
ମୁଁ ହାରିଛି।
ନା ନା, ଜିତିଛି ମୁଁ।
ମୁଁ ହାରିଛି, ଜିତି ଯାଇଛି।
ଭାଇ ହାରିଛନ୍ତି। ତ ସେଥିପାଇଁ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଆଉ ତାଙ୍କ ପାଇଁ ଗୋଟେ ବଢ଼ିଆ ପନିଶମେଣ୍ଟ ନେଇକି ଆସିଛି। ସେଟା ହେଉଛି କଞ୍ଚା ସୁଜି ସହିତ ଭାଇ ସସ୍ ମିଶେଇକି ଖାଇବେ। କେତେ ବଢ଼ିଆ ଲାଗିବ କହିଲେ?
ମୁଁ ଖାଇବିନି।
କଣ ଖାଇବନି? ଖାଇବାକୁ ପଡ଼ିବ। କେତେ 2 ଚାମଚ, 3 ଚାମଚ ସସ୍ ବି ଅଛି।
ମୁଁ ଖାଇବିନି। ସୁଜି ମୁଁ ଖାଇବିନି।
କଣ?
କଞ୍ଚା ସୁଜି ମୁଁ ଖାଇବିନି।
ତାହେଲେ 1000 ଟଙ୍କା ଦିଅ, 1000 ଟଙ୍କା ଦିଅ, ନହେଲେ ଏଇଟା ଖାଅ।
1000 ଟଙ୍କା ଆଗରୁ କହିଲୁନି।
ନା, ତାହେଲେ ତ ଏବେ 1000 ଟଙ୍କା ଦେବାକୁ ପଡ଼ିବ। ଛାଡ଼, ତମେ ଯଦି ମନା କରୁଛ ଖାଇବନି, ମୁଁ ଜାଣିଛି ତମର ଗ୍ୟାସ୍ ଅଛି।
ଆଉ ସୁଜି ଗୋଟେ କଞ୍ଚା ସୁଜି ନା କି ଖାଇବ? ମୁଁ ଖାଇଛି ଗୋଟେ ଏତେ ଜିନିଷ ନାଇଁ, ନାଇଁ, ଖାଇ ଦେଇଥାନ୍ତି ଯଦି ଖାଇବାଟା ବର୍ତ୍ତମାନ ଏତେ ହେଇଛି, ମୋ ପେଟ ପୁରା ଫୁଲ ସାଙ୍ଗମାନେ।
ତମେ ଖାଇ ବି ପାରିଲନି, ସେଟା ମୁଁ ବୁଝିବି। ତାହେଲେ 1000 ଟଙ୍କା ଗୋଟେ ଦେଇଦିଅ। ସେ ସବୁ ସୁଜ ପଡ଼ିଯିବ।
ଆଉ ମାନେ ଯାହା ବି ଦେଲେ ମୁଁ ଖାଇପାରିବିନି, ମାନେ ପୁରା ଫୁଲ ପେଟ।
ତାହେଲେ ସବୁଠୁ ବେଷ୍ଟ ଉପାୟ ହଉଛି, ତାହେଲେ ସବୁଠୁ ବେଷ୍ଟ ଉପାୟ ହଉଛି ଯେ 1000 ଟଙ୍କାଟେ ଦେଇଦିଅ।
ତା ସହିତ କଞ୍ଚା ସୁଜି କିଏ ଖାଇବ?
ତମେ 500 ଟଙ୍କା ନେଇଥିଲ, 1000 ଟଙ୍କାଟା ଦେଇଥିଲେ ଛାଡ଼ିଦବ ଆଉ।
1000 ଟଙ୍କା କୋଉଠୁ ଆଣିବି ନା ସାଙ୍ଗେ ସାଙ୍ଗେ ମାଗିଲେ? ମତେ ଆଗୁଆ କହିଥିଲେ ମୁଁ ରଖିଥାନ୍ତି ରେଡି କରି। ମୁଁ ତ ଆଣିନି।
ଆଁ?
ଆଣିନି ପା।
ଆଣିନ?
ଛାଡ଼, ଏଇଟା ଏମିତି ଛାଡ଼ିଦିଅ।
ନା ନା ନା, ଯେମିତି ହେଲେ ଦବାକୁ ପଡ଼ିବ। ତମେ ଯାଅ, ଉଠିକି ଆଣିକି ଆସ ନହେଲେ।
500 ଟଙ୍କା ଦେଇଦଉଛି, ଦେଖୁଛି।
କିଛି 500 500 ନାହିଁ, ପୁରା 1000 ମାନେ 1000।
ଏଇଟା ଚିଟିଂ ସବୁବେଳେ କରୁଛି।
ଚିଟିଂ ନାହିଁ ସେମାନେ ଦେଖୁ, ଚିଟିଂ କଣ? ମୁଁ ତ କହିଲି ତାହେଲେ ପନିଶମେଣ୍ଟ ନେଇଯାଅ, ମନା କରୁନି। ପନିଶମେଣ୍ଟ ନିଅ, ନହେଲେ 1000 ଟଙ୍କା ଦିଅ।
ଦେଖି କଣ ଥିବ।
ଯାହା ଅଛି ଜଲ୍ଦି ଜଲ୍ଦି ଦିଅ। ଯାହା ହଉ, ସେ ଲକ୍ଷ୍ମୀଙ୍କର ଗୋଟେ କୃପା ଅଛି ଆମ ଉପରେ ଆଉ।
ହଉ, ଠିକ ଅଛି।
ଦିଅ।
1000 ତ ନାହିଁ।
1000 ନାହିଁ।
ବର୍ତ୍ତମାନ ଦେଖନ୍ତୁ, 500 ଟଙ୍କାଟେ ଅଛି।
500 ଟଙ୍କା ହବନି।
ତ ମୁଁ ସେଇଟା ଦେଇଦଉଛି, 1000 ନାହିଁ।
ଜମାରୁ 500 ଟଙ୍କା।
ସୁଜି ଖାଇ ହବନି, 500 ଆଉ ବରଂ ସୁଜି ଖାଇ ହବନି, ବହୁତ କଷ୍ଟ ନୁହେଁ ଧର।
500 ନାହିଁ, ଦିଅ 500 ଦିଅ, କିନ୍ତୁ ଆଉ ଗୋଟେ 500 ବି ଦିଅ। ଦିଅ। 500।
ଆଉ କୋଉଠୁ ଆଣିବି?
ଆଉ ଗୋଟେ 500।
ସୁଜି ଦେଇଦେ, ମୁଁ ଖାଇଦେବି।
ଖାଇଦେବ ତ?
ସୁଜି ଦେଇ ଯାଉ, ମୁଁ ଖାଇଦେବି।
ଦିଅ ଆଉ ଗୋଟେ 500।
ନାଇଁ, ଦିଅ, ସୁଜି ଦିଅ।
ଆରେ ଆରେ, ଏଇଠି ଏଇଠି ସାର୍। ଦିଅ ଦିଅ ଦିଅ, ଏଇଟା ଦିଅ। ମୁଁ ଦେଖିଲି, ନ ଦେଖିଥିଲେ ଚଳିଥାନ୍ତା। ମୁଁ ଦେଖିଲି ଏଠି କଣ ଗୋଟେ ଥୁଆ ହେଇଛି। ଦିଅ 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 ଦିଅ। ନା, ନା, ନା।
ଖସି ଯାଇଛି ପକେଟରୁ ମୋର।
ନା ନା, ଦିଅ, ମୁଁ ଦେଖି ସାରିଲିଣି, ଆଉ ହବନି। ତମେ ଥରଟେ 500 ଟଙ୍କା ଦେଇଛ ମାନେ ତାହେଲେ 500 ଟଙ୍କା ଦେଇକି ଯଦି ଏବେ ସୁଜି ଖାଇବା ଚଳେ, ଏ 500 ଆଉ ଯିବନି, ଏ 500 ଆଉ ଯିବନି।
ଛାଡ଼, ସେଠି ସୁଜି ଆଜି ଥାଉ, ଆଉ ଅଲଗାଟା ମୁଁ ଖାଇଦେଇଛି ପେଟ।
ଟୋଟାଲ 500 ଗଲା। ଆଉ ଯଦି ସେ 500 ଦବ, ନହେଲେ ପୁଣି ସୁଜି ଖାଇକି ଯିବ। କଣ କହୁଛନ୍ତି ସାଙ୍ଗମାନେ, ଠିକ ନା ନାଇଁ? ଏବେ ସୁଜି ଖାଇବ, ଠିକ ଅଛି। ତାହେଲେ 500
ଖାଇବନି ତାହେଲେ ଅଧଘଣ୍ଟା ଯାଉ।
କଣ 500 ଦେଇଛ, ତାପରେ ସୁଜି ଖାଇବ, ବୁଝିପାରୁଛ ନା ନାଇଁ? ତା ଅପେକ୍ଷା ଆଉ ଗୋଟେ 500 ଟଙ୍କା କମି ନ ଦେଇଦବ, ନ ଦବ।
500 ଟଙ୍କା ମାନେ କଣ ଭାବୁଛନ୍ତି ନହେଲେ? 500 ମାନେ କେତେ କଷ୍ଟ ବର୍ତ୍ତମାନ ଲକଡାଉନ ସମୟରେ। 500 ଟଙ୍କା ମୁଁ ତାକୁ ଦେଇଦେବି ମାନେ କେତେ 500 ଟଙ୍କା?
ହଁ, ଛାଡ଼, ଦିଅ ଦିଅ, ଆଉ କିଛି ନାହିଁ। ଦେଖ, ମୁଁ ସାଙ୍ଗେ ସାଙ୍ଗେ ପ୍ଲେଟ୍ ବି ଧରିକି ବସି ସାଙ୍ଗେ ସାଙ୍ଗେ ଆଣିବି। ସବୁ ସୁଜି ଅଛି, ସସ୍ ଅଛି, ଗୋଳେଇବି।
ଏଇଟା କିନ୍ତୁ ମନେ ରଖିଥା, ନେକ୍ସଟ ଟାଇମ୍ 2000 ଦବୁ।
2000?
ହେଲା।
ନା ନା, ନେକ୍ସଟ ଟାଇମ୍ ଯାହା କହିବ ଆଗୁଆ ଚ୍ୟାଲେଞ୍ଜ କରିକି କହିବା ଏଥର। ଖାଇବା ଦେଖିକି ପନିଶମେଣ୍ଟ ଡିସାଇଡ୍। ଓହୋ।
ଆଉ ହାରି ପଡ଼ିବ, ପୁଣି ତାକୁ ଆଉ ନେଇଯିବୁ।
ନାଇଁ।
ନେ, ଯା।
ଦେଖନ୍ତୁ ସାଙ୍ଗମାନେ, ମିଳିଯାଇଛି ମୋତେ। ଇଏ ରହିଲା 500, ଇଏ ବି ରହିଲା 500।
ମୁଣ୍ଡ ବିନ୍ଧିଲାଣି ମୋର।
ଟୋଟାଲ 1000 ଟଙ୍କା। ତ 1000 ଟଙ୍କାଟା ଯାହା ହଉ, ଲକ୍ଷ୍ମୀଙ୍କର କୃପା ଆଜି ଆମ ଉପରେ ଅଛି। ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ତାହେଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ please, please ଭିଡ଼ିଓକୁ ଲାଇକ୍ କରିବେ।
ଗଲା ମୋର 1000।
ଆଉ ତଳେ ଯୋଉ ରେଡ୍ ବଟନରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ବି ଦବେଇ ଦେବେ। ତା ସାଇଡ୍ରେ ପୁଣି ଗୋଟେ ଘଣ୍ଟି ବଟନ ଥିବ, ତାକୁ ବି ଦବେଇ ଦେବେ। କ'ଣ ପାଇଁ ନା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବେ।
ପ୍ରଥମେ ପାଇପାରିବେ।
ତାହେଲେ ଚାଲନ୍ତୁ।
ବର୍ତ୍ତମାନ ମୋ ମନଟା ଆଜି ଦୁଃଖ। ଦେଖିବା ନେକ୍ସଟ ଭିଡ଼ିଓ ତାକୁ ହରେଇ 2000 ଟଙ୍କାଟା ନବା ତାଠୁ।
ତାହେଲେ ଚାଲ।
ଛାଡ଼ିବାର ନାହିଁ।
ହଁ, ଚାଲ, ନେଲେ ଦେଖାଯିବ ଆଉ ଦେଖିବା କେମିତି ନଉଛ ଆଉ। ଭାଇଙ୍କ ମୁହଁକୁ ଦେଖନ୍ତୁ ଟିକେ କେମିତି କରିଛନ୍ତି। ତାହେଲେ ଚାଲନ୍ତୁ, ଦେଖା ହବା ଏଇଭଳିଆ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ ପ୍ଲିଜ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦେବେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବା ପାଇଁ।
କରନ୍ତୁ, ସେୟାର କରନ୍ତୁ।
ଚାଲନ୍ତୁ, ଦେଖା ହବା ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ
ଜୟ ଜଗନ୍ନାଥ।
Maybe.